ଧୋନୀଙ୍କ ବିନା ଲଢ଼ିପାରୁନି ଚେନ୍ନାଇ। ନା ବୋଲିଂ ନା ବ୍ୟାଟିଂ, କିଛି କାମ ଦେଲାନି। ମାହିଙ୍କ ବିନା ସବୁଥିରେ ଫେଲ୍ CSK। Indian premier league ଇତିହାସରେ ପ୍ରଥମ ଥର ପାଇଁ ମହେନ୍ଦ୍ର ସିଂ ଧୋନୀଙ୍କ ଅନୁପସ୍ଥିତିରେ ଚେନ୍ନାଇ ସୁପର କିଙ୍ଗସ୍ ମଇଦାନକୁ ଓହ୍ଲାଇଥିଲା। ସାଧାରଣତଃ ଯଦି ପୂର୍ବତନ ଅଧିନାୟକ ଧୋନି ମ୍ୟାଚ୍ ଖେଳୁନଥାନ୍ତି, ତେବେ ସେ ଡଗ୍ଆଉଟ୍ରେ ରହି ଦଳକୁ ମାର୍ଗଦର୍ଶନ କରାଇଥାନ୍ତି। ମାତ୍ର ଆଇପିଏଲ୍ 2026ର ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ତାଙ୍କର ସମ୍ପୂର୍ଣ୍ଣ ଅନୁପସ୍ଥିତି ଦଳ ଉପରେ ଭାରି ପଡ଼ିଥିଲା। ଏହି ମ୍ୟାଚ୍ରେ ସିଏସ୍କେ 19.4 ଓଭରରେ ମାତ୍ର 127 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ପାୱାର ପ୍ଲେ ମଧ୍ୟରେ ହିଁ 41 ରନ୍ରେ ଚାରିଟି ୱିକେଟ୍ ହରାଇ ଦଳ ସଙ୍କଟରେ ପଡ଼ିଥିଲା। ଏହାର ଜବାବରେ ରାଜସ୍ଥାନ ରୟାଲ୍ସ ମାତ୍ର 12.1 ଓଭରରେ ଦୁଇଟି ୱିକେଟ୍ ହରାଇ ସହଜରେ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଏହାକୁ ନେଇ କ୍ରିକେଟ ସମୀକ୍ଷକମାନେ କହୁଛନ୍ତି, ଧୋନୀଙ୍କ ବିନା ଲଢ଼ି ପାରୁନାହିଁ ଚେନ୍ନାଇ ଟିମ୍। ଗୁଆହାଟୀରେ ମିଳିଥିବା ଏହି ପରାଜୟ ସ୍ପଷ୍ଟ କରିଛି ଯେ ଏହା କେବଳ ଜଣେ ଫିନିସରଙ୍କ ଅଭାବ ବିଷୟରେ ନଥିଲା, ବରଂ ଏହା ଦର୍ଶାଇଥିଲା ଯେ ମହେନ୍ଦ୍ର ସିଂ ଧୋନି ଦଳ ପାଇଁ ଯେଉଁ ନିୟନ୍ତ୍ରଣ, ଅନୁଶାସନ ଏବଂ ଶୃଙ୍ଖଳା ବଜାୟ ରଖନ୍ତି, ତାହାର କେତେ ଆବଶ୍ୟକତା ସିଏସ୍କେ ପାଇଁ ରହିଛି। ସ୍କୋର ବୋର୍ଡ ହିଁ ଏହାର ପ୍ରଥମ ପ୍ରମାଣ ଦେଉଛି। ଧୋନି ଆହତ ଥିବାରୁ ଏହି ମ୍ୟାଚ୍ରେ ଉପଲବ୍ଧ ନଥିଲେ ଏବଂ ସେ ସିଜନର ପ୍ରଥମ 2 ସପ୍ତାହ ପର୍ଯ୍ୟନ୍ତ ଦଳରୁ ବାହାରେ ହିଁ ରହିବେ। ତାଙ୍କ ଅନୁପସ୍ଥିତିରେ ସିଏସ୍କେର ବ୍ୟାଟିଂ ଲାଇନ୍ଅପ୍ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ଦଳର ପ୍ରମୁଖ ବ୍ୟାଟରମାନେ ଶୀଘ୍ର ଆଉଟ୍ ହୋଇଯାଇଥିଲେ। ମଧ୍ୟକ୍ରମ ସମ୍ଭାଳି ପାରିନଥିଲା ଏବଂ କେବଳ ଜେମି ଓଭରଟନଙ୍କ 43 ରନ୍ ହିଁ ସେ ପାଳିରେ କିଛିଟା ସମ୍ମାନ ରକ୍ଷା କରିଥିଲା। ପ୍ରଥମ 6 ଓଭର ମଧ୍ୟରେ ବ୍ୟାଟିଂ ବିପର୍ଯ୍ୟୟ ହିଁ ସିଏସ୍କେକୁ ମୁସ୍କିଲରେ ପକାଇଥିଲା। ଏଭଳି ସ୍ଥିତିରେ ମାହିଙ୍କ ଅଭାବ ବେଶ୍ ଅନୁଭୂତ ହୋଇଥିଲା, କାରଣ ସେ ନିଜର ଛୋଟ ତଥା ପ୍ରଭାବଶାଳୀ ପାଳି ଏବଂ ଶେଷ ଓଭରଗୁଡ଼ିକରେ ବିସ୍ଫୋରକ ବ୍ୟାଟିଂ ପାଇଁ ପରିଚିତ। ଦଳର ୱିକେଟ୍ କ୍ରମାଗତ ଭାବେ ଖସୁଥିବା ବେଳେ ଧୋନି ଧୈର୍ଯ୍ୟର ସହ ଖେଳି ପାଳିକୁ ସମ୍ଭାଳିବା ସହ ଦଳକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇ ପାରିଥାନ୍ତେ। ପୁରା 20 ଓଭର ପର୍ଯ୍ୟନ୍ତ କ୍ରିଜ୍ରେ ରହି ଖେଳକୁ ନିୟନ୍ତ୍ରଣ କରିବାରେ ଧୋନି ସର୍ବଦା ମାହିର, ଯାହା ମ୍ୟାଚ୍ରେ ଦେଖିବାକୁ ମିଳିନଥିଲା। ସିଏସ୍କେ ପାଇଁ ଧୋନୀଙ୍କ ଅଭାବ ସବୁଠାରୁ ଅଧିକ ୱିକେଟ୍ ପଛରେ ଏବଂ ଗେମ୍ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଅନୁଭୂତ ହୋଇଥିଲା। ରାଜସ୍ଥାନ ରୟାଲ୍ସର ବ୍ୟାଟରମାନେ ଧମାକାଦାର ବ୍ୟାଟିଂ କରିଥିଲେ, ଯେଉଁଥିରେ ବୈଭବ ସୂର୍ଯ୍ୟବଂଶୀ ମାତ୍ର 17ଟି ବଲ୍ରେ 52 ରନ୍ ସଂଗ୍ରହ କରିଥିଲେ ଏବଂ କେବଳ 15ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଧୋନୀଙ୍କ ୱିକେଟ୍ କିପିଂର ଗୁରୁତ୍ୱ କେବଳ କ୍ୟାଚ୍ ଏବଂ ଷ୍ଟମ୍ପିଂ ମଧ୍ୟରେ ସୀମିତ ନୁହେଁ। ସେ ଫିଲ୍ଡ ସେଟିଂ, ବ୍ୟାଟରଙ୍କ ଗତିବିଧିକୁ ପଢ଼ିବା, ଖେଳର ଗତିକୁ ନିୟନ୍ତ୍ରଣ କରିବା ଏବଂ ବୋଲରମାନଙ୍କୁ ରିଅଲ ଟାଇମ୍ରେ ମାର୍ଗଦର୍ଶନ କରିବାରେ ସିଦ୍ଧହସ୍ତ। ସେ କ୍ରିକେଟ ଇତିହାସର ଜଣେ ଶ୍ରେଷ୍ଠ ୱିକେଟ୍ କିପିଂ ରଣନୀତିକାର। ଯେତେବେଳେ ସିଏସ୍କେ ରାଜସ୍ଥାନକୁ ମାତ୍ର 127 ରନ୍ରେ ରୋକିବାକୁ ଚାହୁଁଥିଲା, ସେତେବେଳେ ଧୋନୀଙ୍କ ଉପସ୍ଥିତି ହୁଏତ ମ୍ୟାଚ୍ର ରେଜଲ୍ଟ ବଦଳାଇ ପାରିଥାନ୍ତା। ତେବେ ସେ ଯାହା ବି ହେଉ, 2 ସପ୍ତାହ ମଧ୍ୟରେ ଚେନ୍ନାଇ ସମସ୍ତ ମ୍ୟାଚ୍ ଧୋନୀଙ୍କ ଅନୁପସ୍ଥିତିରେ ହିଁ ଖେଳିବ। ଏବେ ଦେଖିବାକୁ ବାକି ରହିଲା ବାକି ମ୍ୟାଚ୍ ଗୁଡ଼ିକରେ ଚେନ୍ନାଇ କିଭଳି ପ୍ରଦର୍ଶନ କରୁଛି। Bureau report, Kanak digital.